ଶ୍ରୀଯୁକ୍ତ ଅଶ୍ୱିନ କୁମାର ମହାପାତ୍ର, ଆମ୍ରପଲ୍ଲୀ ରିସର୍ଟ। ମୁଁ ସାର୍ଙ୍କ ସହିତ ଯେତିକି ମିଶିଛି, ସାର୍ ଆମ ଏପଟ ଅଞ୍ଚଳରେ ଗୋଟେ ବଡ଼ କଲଚରାଲ୍ ଡୋଏନ୍। ସଂସ୍କୃତି ଉପରେ, ସାହିତ୍ୟ ଉପରେ ସାର୍ ବହୁତ ବଡ଼ ଭୂମିକା ନେଉଛନ୍ତି। ଆଉ ଗୋଟେ ନଦୀ ପ୍ରାଚୀ ବଞ୍ଚେଇବା, ଯେଉଁ ବଞ୍ଚେଇବା ଆନ୍ଦୋଳନ ଚାଲିଛି, ସାର୍ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ସେଠି ଗ୍ରହଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସାଧୁ ସନ୍ଥମାନଙ୍କ ପ୍ରତି ସାର୍ଙ୍କର ଅଦ୍ଭୁତ ଭଲ ପାଇବା, ଅଦ୍ଭୁତ ଭକ୍ତି ଆଉ ସମ୍ମାନ। ସାର୍ ସବୁବେଳେ କହନ୍ତି ସ୍ୱାମୀଜୀଙ୍କି, ସ୍ୱାମୀଜୀ ଆପଣ ଓଡ଼ିଶା ଆସିଲେ ଟିକେ ଆସନ୍ତୁ ଆସନ୍ତୁ। ସ୍ୱାମୀଜୀ ତ ବିଭିନ୍ନ କାମରେ ବ୍ୟସ୍ତ, ଚେନ୍ନାଇ ଆସିବେ ମାନେ ତାଙ୍କୁ ନିଶ୍ୱାସ ନାହିଁ। ସ୍ୱାମୀଜୀ ଚେନ୍ନାଇରୁ ଆସିବେ, ସେଠୁ ଯିବେ ଜଗନ୍ନାଥ ପ୍ରସାଦ, ସେଠୁ ଆସିବେ କଟକ, ତାପରେ ଭୁବନେଶ୍ୱର। ମାନେ କେମିତି ଜଣେ ଲୋକ ଭିତରେ ଏତେ ଶକ୍ତି ଆସୁଛି, ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗେ। ମାନେ ସନ୍ଥଙ୍କ ଭିତରେ ଏମିତି ଗୋଟେ ଶକ୍ତି ଆସିବା ସମ୍ଭବ। ତେଣୁ ଆଜି ସ୍ୱାମୀଜୀଙ୍କ ସହିତ ଆମେ ଆସିଛୁ, ଆମର ସୌଭାଗ୍ୟ। ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ମଧ୍ୟ ଆସିଛନ୍ତି, ଆମ ସମସ୍ତଙ୍କର ସୌଭାଗ୍ୟ ସ୍ୱାମୀଜୀ ମଧ୍ୟ ଆସିଛନ୍ତି। ଆମେ ସାର୍ଙ୍କ ଘରେ ଆତିଥ୍ୟ ସ୍ୱୀକାର କଲୁ, ବହୁତ ଖୁସି ଲାଗିଲା। ଆଉ ସାର୍ ଏତେ ସୁନ୍ଦର ଭାବରେ ଆମକୁ ସ୍ୱାଗତ କଲେ ଆଉ ଶଙ୍ଖୋଳିଲେ, ବହୁତ ମଜା ଲାଗିଲା। ଆଉ ଗୋଟେ ମଧ୍ୟାହ୍ନ ଭୋଜନ ମଧ୍ୟ ହେଲା। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ କଥା ଏତେ ମଜା ଲାଗୁଛି, ଏତେ ନ୍ୟାଚୁରାଲି ସେ କହୁଛନ୍ତି। ଗଛପ୍ରେମୀ ଲୋକ, ସାଧୁ ସନ୍ଥଙ୍କୁ ଭକ୍ତି କରିବା ଲୋକ, ମାନେ ନିଜ ମା ହାତରେ ଖୁଆଇଲା ଭଳିଆ ଖୁଆଇଲେ। ଗୋଟେ ଅଦ୍ଭୁତ ସମୟ ଆଜି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ସ୍ୱାମୀଜୀ ବି ଆମକୁ ଖୁବ୍ ଖୁସି ଲାଗୁଛି, ଆମ ସାଙ୍ଗରେ ଅଛନ୍ତି, ଆମ ପାଖରେ ବସିଛନ୍ତି। ବହୁତ ଆମର ଆଶା ଥିଲା, ଆକାଂକ୍ଷା ଥିଲା। ସୁଦୂର ଚେନ୍ନାଇରୁ ଆସିଛନ୍ତି, ଆମ ସାଙ୍ଗରେ ବସିଛନ୍ତି, ଆମ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ସ୍ୱାମୀଜୀଙ୍କଠୁ ଦୁଇ ପଦ ଶୁଣିବା, କଥା ହେବା। ଆଉ ସ୍ୱାମୀଜୀଙ୍କର ପାଦ ପଡ଼ିଲା, ସେଇଟା ଗୋଟେ ବଡ଼ ଜିନିଷ ଆମ ଘରେ।
ମୁଁ ନିଜେ ବି ବିଶ୍ୱାସ କରିପାରୁନି, କିନ୍ତୁ ବାବାଙ୍କ କଥା ମୋ ମନ ଭିତରେ ଦିନେ ଦିନ ଭିତରେ ଯେବେ ଆସେ, ତାପରେ ମୋତେ ଫୋନ୍ଟେ ଆସେ ବାବା ଆସିଛନ୍ତି ବୋଲି। ମୁଁ କାଲି ଗପୁଥିଲି, ମୁଁ କହିଲି ଆରେ ବାବା କହିଲେ ଆମ୍ବ ଭାର ଆସିବ, କ'ଣ ଆମ୍ବ ଟାଇମ୍ ପଳେଇଲାଣି, ବାବାଙ୍କ ଦେଖା ନାହିଁ। ନା ଆରେ ଫୋନ୍ କରିଛନ୍ତି ବାବା। ଆଉ ସେଇଟା ହିଁ ମୋତେ ଏତେ ଖୁସି ଲାଗେ, ମୋ ଭାବନାରେ ଆସିଲା ବେଳକୁ ମୁଁ ବାବାଙ୍କ ଦର୍ଶନ ପାଏ, ସେଇଟା ହିଁ ମୋର ବହୁତ ଗର୍ବ। ଆଉ ଖାଇବା ପିଇବାଟା ଯେଉଁଟା ବଡ଼ କଥା ନୁହେଁ, ଆଉ ମୋ ମନରେ ଗୋଟେ ଏତେ ଗର୍ବ, ମୁଁ ଯାହା ବି ହଉ ମୋ ପିଲାମାନେ କ'ଣ ମୁଁ ଜନ୍ମ ଦେଇଛି ସେମାନଙ୍କୁ, ସେମାନେ କେଉଁ ପ୍ରକାର କ'ଣ ମୁଁ ଜାଣିନି, କିନ୍ତୁ ମୁଁ ବାବାଙ୍କ ଠାରୁ ଯେତେବେଳେ ବାବା ବୋଉ ପଦରେ ମୋତେ ଡାକି ଦିଅନ୍ତି, ମୋ ମନଟା ଏତେ ଗର୍ବରେ ଫୁଲି ଉଠେ, ମୁଁ ନିଜେ ବି ନିଜକୁ ବିଶ୍ୱାସ କରିପାରୁନି।
ଆପଣଙ୍କୁ ବୋଉ ଭଳି ଲାଗନ୍ତି?
ଆଜ୍ଞା।
ଆଚ୍ଛା ଆଜ୍ଞା। ଆଉ କ'ଣ ସ୍ୱାମୀଜୀ ଆଜି ଖାଇବାକୁ ଦେଲେ ଟିକେ ଆମକୁ କୁହନ୍ତୁ।
ଆଜି କ'ଣ ସବୁଦିନ ଘରେ ଯେମିତି ଆମର ଡେଲି ଖାଇବାଟା, ଭାତ, ଡାଲମା, ପୋଟଳ ତରକାରୀ, ଆଉ ଆଳୁ ଜିରା, ଆଉ ବଡ଼ି, ତାପରେ କଲରା ଭଜା।
ଦିଅ ଦିଅ ଦିଅ। ଇନା ଇଏ ବୋଉ କ'ଣ ତା ମନେ ପଡ଼ିବ? ଯିଏ 100 ପ୍ରକାରରେ କଲେ ସେ କ'ଣ କିଏ ମନେ ରଖିପାରିବ? ଯିଏ 2-4 ପ୍ରକାର କଲେ କହିବ ମୁଁ ଏଇଟା କରିଥିଲି, ଏଇଟା କରିଥିଲି। ଏଇ ହେଉଛି ଜୀବନର ଗୋଟେ ବଡ଼ କଥା। ଯେମିତି ଆମେ ଘରକୁ ଆସିଲେ ଲୋକମାନେ କ'ଣ ବହୁତ ପ୍ରକାର ଖାଇବା ପିଇବା କରନ୍ତି, ଦିଅନ୍ତି ସବୁ, ଯାହାକୁ କହନ୍ତି ଅତିଥି ସତ୍କାର। ସବୁଆଡ଼େ ଆମର ଠାକୁରଙ୍କର କ'ଣ ହେଉଛି, ଜଗନ୍ନାଥଙ୍କର ଯେଉଁ କଲଚରରେ ବ୍ୟଞ୍ଜନ ଦ୍ୱାଦଶୀ ଦିନ କେତେ ପ୍ରକାର ହୁଏ, ଗାଁରେ 60 ପ୍ରକାର, 80 ପ୍ରକାର, 100 ପ୍ରକାର କରନ୍ତି। ଆମ ଗାଁରେ ବି ହେଉଥିଲା। ସେମିତି ଗୌଡ଼ୀୟ ମଠରେ ଗଲାବେଳକୁ 200 ପ୍ରକାର, 400 ପ୍ରକାର ତାଙ୍କର କରନ୍ତି ସବୁ। ଏହାର ଅର୍ଥ ସବୁ କ'ଣ? କ'ଣ ଖାଇ ପିଇକିରି ପେଟ ବଢ଼େଇବା କଥା? ସିଏ ନୁହେଁ। ତାର ଅର୍ଥ ହେଉଛି ଇଏ ସଂସାର ଦୁନିଆ ଇଏ ବି ଗୋଟେ ପ୍ରକାରର, ଯାହାକୁ କୁହନ୍ତି ଜଗଦେବ ନନ୍ଦନବନମ ସର୍ବେପି କଳ୍ପଦ୍ରୁମା। ସାରା ସୃଷ୍ଟି ହେଉଛି ନନ୍ଦନବନ। ନନ୍ଦନବନ ମାନେ ଖୁସି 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 ଆନନ୍ଦର ଦିନ ସବୁ। ଲୋକ ଜାଣି ନ ପାରିଥିବାରୁ ଦୁଃଖ ଦୁଃଖ ଦୁଃଖ। ପ୍ରକୃତରେ ଯେ ଦେଖିବ କେବଳ ମଣିଷ ଛଡ଼ା ଆଉ କାହାକୁ ଦୁଃଖ ହୁଏ? ଗଛ କେବେ କାନ୍ଦେ? ଫୁଲର ଦୁଃଖ ଅଛି? ନଈର ଦୁଃଖ ଅଛି? ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, କାହାରି ସେଠି ଗୋଟେ ଦୁଃଖର ଅଛି? ସମସ୍ତେ ସୁନ୍ଦର। ଆଉ ଯେତେବେଳେ ପ୍ରକୃତି କୋଳକୁ ତୁମେ ଚାହୁଁଛ, ପ୍ରକୃତି କୋଳରେ ବଞ୍ଚିଛେ। ଏଇ ଜାଗାଟା କ'ଣ ଥିଲା ଜାଗା? ଆପଣ ଏଇ ଯେଉଁ ସୁନ୍ଦର ହେଇଛି ଆଇସା ଆମ୍ରପଲ୍ଲୀ ରିସର୍ଟ ହେଇଛି 20 ବର୍ଷ 30 ବର୍ଷ ତଳେ କ'ଣ ଥିଲା? ଆମର ଯେଉଁ ଆଶ୍ରମ ଗୁଡ଼ାକ ଯେଉଁଠି ସବୁ ହେଇଛି ସେସବୁ କ'ଣ ଥିଲା? ସବୁ ଖାଲି ବାଲି, କେଉଁଠି ନଟା ଗଛ ପତ୍ର ଏସବୁ ଥିଲା। ଆ ଦ୍ୱାରା କ'ଣ ହେଉଛି, ଏଗୁଡ଼ାକ ସବୁ କେମିତି ସବୁ ଜାଗାରେ ସମ୍ଭାବନାଟା ଥିଲା। ଏଇ ମରୁଭୂମିରେ ବି ଗଛ ଉଠେଇ ହେବ, କିନ୍ତୁ ମଣିଷର ଲୋକ ଦରକାର।
ମଣିଷର ଗୋଟେ ଏଫର୍ଟ, ଚେଷ୍ଟାଟା କରିବା ଦରକାର। ଏ ଯାହା ସବୁ ହେଇଛି କ'ଣ ମନକୁ ମନ ଉଠିଗଲା? ସେ ଗୋଟେ ଲୋକ ଥରେ କହିଲା, ଗୋଟେ ଚାଷୀଟିଏ ସେ ଗାଁରେ ସେ ଗୋଟେ ଚାଷ କରୁଥିଲା। ସେ ବାଟେ ଜଣେ ଯାଉଥିଲେ ଜଣେ ଧାର୍ମିକ ସାଧୁ ସନ୍ଥ, ଗୋଟେ ଧାର୍ମିକ ଲୋକ। ତାକୁ କହିଲେ, ଆରେ ପୁଅ, ଏ ଜାଗାଟା ତ ଅତି ବଢ଼ିଆ ହେଇଛି ରେ, ଏ ସବୁ ଭଗବାନଙ୍କ ଆଶୀର୍ବାଦ। ଆଉ ଗାଁ ପିଲାଟା, ଗାଁ ଲୋକ, ସେ କହିଲା, ମହାରାଜ ଆପଣ କ'ଣ କହୁଛନ୍ତି ଭଗବାନଙ୍କ ଆଶୀର୍ବାଦ? ମୁଁ ଆସିବା ପୂର୍ବରୁ ଭଗବାନ ଥିଲେ, ଏ କିଛି ନଥିଲା। ମୁଁ ଯଦି ନ କରିଥାନ୍ତି ସେ କ'ଣ ହେଇଥାନ୍ତା? ଲୋକ ମୁଣ୍ଡ ଖରାପ। ଆଉ ତାମାନେ କ'ଣ? ଭଗବାନ ଆମର ସୃଷ୍ଟିରେ ସବୁ ପ୍ରକାର ସମ୍ଭାବନା ରଖିଯାଇଛନ୍ତି। ସେ ସମ୍ଭାବନାଟାକୁ ସମ୍ଭବ କରିବାର ଯେଉଁ ବାଟ, ସିଏ କେବଳ ମଣିଷ କରିପାରିବ। ପଶୁପକ୍ଷୀ ସେମାନେ କ'ଣ ଜଙ୍ଗଲ ସୃଷ୍ଟି କରିପାରିବେ? ସେମାନେ ଜଙ୍ଗଲ କାଟିପାରିବେନି କି ସୃଷ୍ଟି ବି କରିପାରିବେନି, କେବଳ ମଣିଷ କରିପାରିବ। ତାପରେ ସୃଷ୍ଟିରେ ବି ସବୁ ଜିନିଷ ଅଛି। ଆଚ୍ଛା, କ'ଣ ସେଠି ଅଛି? ଯେମିତି ବୋଉ, ଆମେ ଯଦି ଘରକୁ ଆସିଲେ ଆମର ସବୁ ଲୋକ କ'ଣ କରନ୍ତି? 50 ପ୍ରକାର, 60 ପ୍ରକାର, 5 ପ୍ରକାର, 10 ପ୍ରକାର, ଆମ 6 ତୁଣ 9 ଭଜା ଆମର ଓଡ଼ିଆରେ ସବୁ କହନ୍ତି। ସବୁ ଏତେ ଜିନିଷ ଦେଇଛନ୍ତି କାହିଁକି? ତମେ ଯଦି ଗୋଟେ ଜୀବନରେ କାହାକୁ ଗୋଟେ ଦୁଃଖ ଦେବାକୁ ଚାହୁଁଛ, କ'ଣ ଯଦି ଏତିକି ପ୍ରକାର ଜିନିଷ କରିକି ଦେବ? ତମେ ଯଦି ଗୋଟେ ଲୋକକୁ କହୁଛ ହଇରାଣ କରିବାକୁ ଚାହୁଁଛ, ସେ ଆସିଲା ବେଳକୁ କଲରା ଆଣ, ତାକୁ ସିଝେଇକିରି ସେଠୁ ପୋଡ଼ିକିରି ଭାଜି ତାକୁ ଦେଇଦେ, ତା ମୁଣ୍ଡ ଖରାପ ହେଇଯିବ, ତାକୁ ତମ ଘରକୁ ଦିନେ ଆସିବନି, ଘରକୁ ଦିନେ ଆସିବନି। କିନ୍ତୁ ତୁମେ ଯଦି 15 ପ୍ରକାର କରି 16 ପ୍ରକାର କରୁଛ, ତା ମାନେ କ'ଣ? ଆସ, ଖାଅ, ମଜା କର। ଆଚ୍ଛା, ଯେ ଯେମିତି ଆସୁଛି ଖାଇବାର ମଜା କରିବାଟା ଆମର, କିନ୍ତୁ ଆମେ କେତେ ଖାଇବା ସେଇଟା ଆମ ଉପରେ ନିର୍ଭର କରେ। ଆମେ ଯଦି ଅନାଧୁନିଆ ଖାଇବୁ, ଲୋକ କ'ଣ କହୁଛନ୍ତି? ଏ ମିଠା ଗୋଟେ ଭାରି ଖରାପ। ଆଉ ମିଠା ଖରାପ ନା ମିଠା ଖାଇବାଟା ଖରାପ? ମିଠା ଖାଇବାଟା କ'ଣ ଖରାପ? ଅନାଧୁନିଆ କରି ଖାଇବା ଖରାପ। ଖାଇବା ଜିନିଷରେ କିଛି ଦୋଷ ନାହିଁ, ଯିଏ ଖାଉଛି ସେ ମୁଣ୍ଡ ଖରାପ କରେ। ତମକୁ କ'ଣ ଘିଅ ମୋଟା କରେଇବ ନା ଭାତ ମୋଟା କରେଇବ? ତମେ ଯଦି 2 କିଲୋ ଚାଉଳ ଖାଇବ, ଘିଅ ହେଉ କି ଯେକୌଣସି ଜିନିଷ ହେଉ, ଯଦି ବହୁତ ବହୁତ ଖାଇବ, ତାକୁ ଖରାପ କିଏ କରୁଛି? ତୁମେ କରୁଛ। କିନ୍ତୁ ସାରା ସୃଷ୍ଟିରେ ସବୁ ଜିନିଷ ଭଲ ଭାବେ ଦିଆହେଇଛି। ଯେଉଁଟା କହନ୍ତି ଆମେ ଯେମିତି ଗୋଟେ 5 ଷ୍ଟାର ଗେଷ୍ଟ ହାଉସ୍, ମାନେ ଏଇଟା ଗୋଟେ ରିସର୍ଟ। କାହିଁକି ଲୋକ ଆସନ୍ତି ରିସର୍ଟକୁ? ଲୋକ ଯିଏ ଆସେ ରିସର୍ଟକୁ, ସିଏ କ'ଣ ତା ବେଡ଼୍, ତା ତକିଆ, ତା ଶଯ୍ୟା, ତା ଗାମୁଛା କିଛି ଆଣିକି ଆସେ? ତା ସେ ଜାଣିନାହିଁ ରିସର୍ଟଟା ଜିନିଷ କ'ଣ। 5 ଷ୍ଟାର ରିସର୍ଟ ମାନେ କ'ଣ? ତୁମେ ଖାଲି ଆସ, ଏଠି ସବୁ ଯୋଗୁଡ଼ା ଥୁଆ ହେଇଛି, ତୁମ ଲୁଗାପଟାଟି ଖାଲି ତୁମେ ଆଣିକି ଆସିଥିବ, ଆଉ ସବୁ ପ୍ରକାର ସୁବିଧା ଏଠି ଦିଆଯାଇଛି। ତୁମେ ଗାଧୋଇବାକୁ ଅଛି, ଗାମୁଛା ବି ଅଛି, ଖାଇବାକୁ ବି ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। ସାରା ସୃଷ୍ଟି ହେଉଛି ସେଭଳିଆ ଗୋଟେ ଗେଷ୍ଟ ହାଉସ୍। ଆମେ ସମସ୍ତେ ଆସିଲା ବେଳେ କ'ଣ କ'ଣ ଆଣିକି ଆସିଛେ? ଖାଲି ଗୋଟେ ଦେହ, ନଙ୍ଗଳା, ଗୋଟେ ପୋଷାକ ବି ନାହିଁ, କିଛି ନାହିଁ। କିନ୍ତୁ ଯାହା ଆମର ଦରକାର ସବୁ ଜିନିଷ ଅଛି। ଆଖି ଅଛି, ଦେଖିବାକୁ ଦୃଶ୍ୟ ବି ଅଛି। କାନ ଅଛି, ଶୁଣିବାକୁ ଶବ୍ଦ ବି ଅଛି। ନାକ ଅଛି, ପବନ ଅଛି, ଶୁଙ୍ଘିବାକୁ ବାସନା ଫୁଲ ବି ଅଛି। ଭୋକ ଅଛି, ଖାଇବା ବି ଦିଆହେଇଛି। ଏମିତି କୌଣସି ଜିନିଷ ନାହିଁ ଯେ ଆମେ ନିଜେ ଆଣିକି ଆସିଛୁ। ଯାହା ତୁମର ଦରକାର ସବୁ ଜିନିଷ ଏଠି ସୃଷ୍ଟି ଥୁଆ ହେଇଛି। ତାମାନେ କ'ଣ? ଥରେ ଗୋଟେ ଏଇଟା ଜାଣିବା ଦରକାର, ସବୁ ଜିନିଷ ଏଠି ଦିଆହେଇଛି, କିନ୍ତୁ ଆମର ଜାଣିବା ଦରକାର ଆମେ ସେ ଜିନିଷଟା କେମିତି ଅନୁଭବ କରିବୁ। ଯେମିତି ଆମେ ଯାଉଛୁ ଗୋଟେ ଲୋକ, ତୁମେ ଯାଉଛ ଜଣଙ୍କ ଘରକୁ, ସେ ବାହାଘର ହେଉ କି ଗୋଟେ ବ୍ରତଘର ହେଉଛି, ଯେକୌଣସି ଗୋଟେ ହେଲେ ବେଳକୁ ଲୋକମାନେ ଭଲ ବିଭିନ୍ନ ପ୍ରକାର ଖାଇବା ପିଇବା କରିଥାନ୍ତି। କାହିଁକି? ଆ ଖା ଗିଳି, ପେଟ ଖରାପ ହଉ, ଯାଅ ଝାଡ଼ା ବାନ୍ତିରେ ମର, କ'ଣ ଏ କଥା କହିବେ? ସେ ଯେଉଁ ଦିଆହେଇଛି ସବୁ, ସେଗୁଡ଼ା କାହିଁ ଦିଆହେଇଛି? ଆସ ତୁମେ ଉପଭୋଗ କର। ଜାଣିବା ଦରକାର କେମିତି ଉପଭୋଗ କରିବା କଥା। ସେମିତି ଆମର ଆମେ ଯେତେବେଳେ ଆସୁଛୁ ଏ ସଂସାରକୁ, ସବୁ ଜିନିଷ ଦିଆହେଇଛି। ଥରେ ଗୋଟେ ସାଧୁ, ଏଇଟା ହେଉଛି ନର୍ମଦା ତୀର, ନର୍ମଦା ନଈର ଯେଉଁ ନର୍ମଦାରେ ନର୍ମଦା ପ୍ରଦକ୍ଷିଣ କରନ୍ତି ସବୁ। ଥରେ ଜଣେ ସାଧୁ ଯାଉଥିଲେ ସେ ବାଟେ, ଗଲାବେଳକୁ ସେଠି ଗୋଟେ ଲୋକ, ଜଣେ ବ୍ୟବସାୟୀ ଲୋକ, ସେ ଖାଇବା ପିଇବା ଯେମିତି ଏଠି ଆସିଲେ ବି ଖାଇବାକୁ ଦିଆହେଉଛି ପ୍ରଚୁର, ଯିଏ ଯେଉଁଠି ଖାଉଛ ଯାହା ଇଚ୍ଛା ହେଉଛି ଖାଅ, ସେମିତି ସେଠି ଗଲାବେଳକୁ ସେ ଗୋଟେ ଲୋକ ଖାଇବାକୁ ଦେଉଥିଲା ସମସ୍ତଙ୍କୁ, ଯିଏ ଆସୁଛି ତାକୁ ଖାଇବାକୁ ଦେଉଥିଲେ।
ସେ ସାଧୁ ଖାଇଲେ। ସାଧୁ ଖାଇଲା ପରେ ସେ ଲୋକ ତାଙ୍କୁ କହିଲା, ମହାରାଜ, ଆପଣ ଆଜି କେଉଁଠି ଯାଉଛନ୍ତି? किधर जा रहे हो? ମୁଁ ଉପରକୁ ଯାଉଛି। ଉପରେ କେହି ନାହାନ୍ତି, ଖାଇବା ପିଇବା ମିଳିବନି, ଆପଣ ଦୁଇଟା ଖାଇବା ନେଇକି ଯାଆନ୍ତୁ ଭାରି ଏଠୁ। ଆପଣ ତ ଖାଇସାରିଲେଣି, କିଛି ନେଇଯାଆନ୍ତୁ ଉପରକୁ। ସେ କହିଲା, ଆରେ ଭାଇ, କ୍ୟା ଜରୁରତ ହେ? ମୁଁ ଯେତେବେଳେ ଏଠିକି ଆସିଲି, ମୁଁ କ'ଣ ଜାଣିଥିଲି ତୁମେ ଏଠି ଥିବ, ମୋତେ ଖାଇବାକୁ ଦେବ? ଖାଇବାକୁ ଦେଲ ନା ନାହିଁ? जो भूख दिया है वो भोजन भी दिया है। ଯିଏ ଭୋକ ବି ଦେଇଛି, ସେ ଭୋଜନ ବି ଦେଇଛି। ସେଠି କିନ୍ତୁ କେହି ନାହାନ୍ତି। ଆରେ ଭାଇ, ଠିକ୍ ହେ, ମୁଁ କହିଲେ ତୁମକୁ ବୁଝିପାରୁନ ଏତିକି କଥା। जो भूख दिया है वो भोजन भी दिया है। इतना बड़े लंबी जीवन, ଏତେ ବଡ଼ ଜୀବନ ଯାତ୍ରା, 50 ବର୍ଷ, 60 ବର୍ଷ, 70 ବର୍ଷ, इतने दिन के लिए बचने के लिए कुछ लेके नहीं आया है, ये 5 घंटे के लिए क्यों बोझ उठाए? 50 ବର୍ଷ, 60 ବର୍ଷ ଜୀବନ ବଞ୍ଚିବାକୁ ଆମେ କିଛି ଆଣିକି ଆସିଛୁ? ସବୁ ଏଇଠି ଅଛି। ଏ 5 ଘଣ୍ଟା ରାସ୍ତା ପାଇଁ ମୋତେ ଜୀବନ ମୁଁ କାହିଁକି ବୋଝ ଉଠେଇକି ନେବି? ତାମାନେ କ'ଣ ମୋର ବିଶ୍ୱାସ ନାହିଁ। କି ସୁନ୍ଦର ଜୀବନ! କିନ୍ତୁ ଲୋକମାନେ କ'ଣ କରନ୍ତି? ଆଜି ପାଇଁ ନୁହଁ, ଆର ବର୍ଷ, 10 ବର୍ଷ, 20 ବର୍ଷ ପାଇଁ ସଞ୍ଚି ନିଜେ ମରିଯିବେ ଲୋକ, ଖର୍ଚ୍ଚ କରନ୍ତି ନାହିଁ। ଲୋକ ମରିଯାଉଥିବେ, କାହାକୁ ସାହାଯ୍ୟ କରିବେ ନାହିଁ। ସେଗୁଡ଼ା କ'ଣ ଜୀବନ? ଯେଉଁଟାକୁ କହନ୍ତି ପରୋପକାର ଇଦମ ଶରୀରମ ପରୋପକାରାୟ ବହନ୍ତି ନଦ୍ୟା। ନଈ ପାଣି ଧରି ବୋହୁ ଚାଲିଛି। କାହିଁକି? ନଦୀ କ'ଣ ପାଣି ପିଉଛି? ଅନ୍ୟମାନଙ୍କ ପାଇଁ। ପରୋପକାରାୟ ଫଲନ୍ତି ବୃକ୍ଷା। ସବୁ ଆମ୍ବ, ଆମେ ସବୁ ଆମ୍ବ ଆସି ପିଟିକିରି ଖାଉଛନ୍ତି। ଗୋଟେ ଆମ୍ବ, ଦୁଇଟା ଆମ୍ବ, ତିନିଟା ଆମ୍ବ, ତାଙ୍କ ବାପା କହିଲା ଭଳିଆ ଏଇଟା ପ୍ରଥମ ଥାଳି ନା ଆଉ ଦ୍ୱିତୀୟ ଥାଳି ଆଉଛି, ରାଇଟ୍? ତାମାନେ କ'ଣ ସେ କ'ଣ ଗଛ ତାର ଆମ୍ବ ଖାଉଛି? ଗଛ ଯାହା ଦେଉଛି। ପାଣି କ'ଣ ନଈର ଶୋଷ ଅଛି? କିନ୍ତୁ ପାଣି ପାଇଁ ଶୋଷ ପାଇଁ ଚାଲିଛି। ପରୋପକାର ଇଦମ ଶରୀରମ। ଯେମିତି ଆମକୁ ସାରା ସୃଷ୍ଟି ସବୁକିଛି ଆମକୁ ଯୋଗାଉଛି, ସେମିତି ଆମେ ବଞ୍ଚିଲା ଦ୍ୱାରା ଯେମିତି ସମସ୍ତଙ୍କର ଉପକାର ହେବା ଦରକାର। ସେଇ ଜିନିଷ ଗୁଡ଼ାକ ଲୋକ ଭୁଲି ଯାଇଛନ୍ତି। ଯେତେବେଳେ ଆମେ ଏଠି ଆସି ପ୍ରଥମ ଥର ଯେତେବେଳେ ଜୀବନରେ ମୁଁ ଦେଖା ହେଲା, ଅଶ୍ୱିନୀ ବାବୁ ଦେଖା ହେଲେ, ବୋଉ ଦେଖା ହେଲା, ଏମାନେ ସମସ୍ତେ ଛୁଆ ସମସ୍ତେ ଯେଉଁ ସାଧାରଣ ଲୋକମାନେ ଆସିଥିଲେ ସମସ୍ତେ ଏଇ ପ୍ରକାରର ଗୋଟେ ଭାବନା ଦେଖିଲୁ। ଗୋଟେ ଦେଖିଲା ପରେ ମନଟା ଖୁସି, ଆରେ ଭାଇ ଇଏ ମଜା। ଏଇଭଳିଆ ହେଉଛି ଜିନିଷ ଯେଉଁଠି ତୁମେ ମାଗିବା ଦରକାର ନାହିଁ, ପହଞ୍ଚିଲେ ସେ ମିଶୁଛି। ଆମେ ଠାକୁରଙ୍କୁ ମାଗିକି ଆସିଛୁ, ମୋତେ ଏଇ ଜିନିଷ ଦିଅ, ମୁଁ ସେଇ ଯାଉଛି। ପହଞ୍ଚିଲା ବେଳକୁ ସବୁ ଜିନିଷ ଥୁଆ ହେଇଛି। ସେ ସେଇଭଳିଆ ଜୀବନ ଯାହାର ବଞ୍ଚି ଯିଏ ପାରେ, ସେଇଟା ବି ବଞ୍ଚିବା ଆମର ଦରକାର। ସେ ଯେମିତି ଆସିଲା ପରେ ବହୁତ ପ୍ରକାର ଜିନିଷ ଥୁଆ ହେଇଛି, ସାରା ସୃଷ୍ଟିଟା କ'ଣ ସେଇ ସକାଶେ ଲୋକ ବୁଝିବା ଦରକାର। ସାରା ସୃଷ୍ଟିଟା ଆମର ଦୁଃଖ ପାଇଁ ହିଁ ତିଆରି ହେଇନି, ଖୁସି ପାଇଁ କରାଏ। କାହିଁକି ତୁମକୁ ଯିଏ ଦୁଃଖ ଦେବାକୁ ଚାହୁଁଛି ତାକୁ 100 ପ୍ରକାର ଜିନିଷ ତୁମକୁ ଖାଇବାକୁ ଦେବା ଦରକାର। ଲୋକଟାକୁ ଯଦି ଦୁଃଖ ଦେବାକୁ କହୁଛ, ଗୋଟାଏ ପରିବା ଆଣେ, ତାକୁ ଜାଳିଦେ, ନହେଲେ ପୋଡ଼ିଦେ, ନହେଲେ ବହୁତ ଲୁଣ ପକେଇ ଦେଇଦେ, ଏ ଯଥେଷ୍ଟ ହେଇଗଲା ଗୋଟେ ଜୀବନ ନଷ୍ଟ କରିବାକୁ। ଯଦି ତାକୁ 50-60 ପ୍ରକାର ଦ୍ୱାରା ଅର୍ଥ କ'ଣ? ଖାଅ, ଉପଭୋଗ କର, ଖୁସିରେ ଯାଅ। ତେଣୁ ସୃଷ୍ଟିଟା ବି ସେଇଆ। ସୃଷ୍ଟିରେ କ'ଣ କ'ଣ ନ ଅଛି, ଯାହା ଅଛି, ଯେତେ ଦୃଶ୍ୟ ଅଛି ଆମେ ସବୁ ଦେଖିପାରିବା, ଯେତେ ଶବ୍ଦ ଅଛି ଆମେ ଶୁଣିପାରିବା, ଯେତେ ଜାଗା ଅଛି ସବୁ ଜାଣି ଯାଇପାରିବ। କ'ଣ କ'ଣ ନାହିଁ ଆମେ ଦେଖିଲା ବେଳକୁ ଟିକେ ନାକୁ ଦିଆହେଇଛି ଅସରନ୍ତି। ତେଣୁ ଏଇ ପ୍ରକାର ଜୀବନ ଯିଏ ଏଇ ଜିନିଷ ନିଜକୁ ବୁଝିପାରିଲା ପରେ ଯେ ଭଗବାନଙ୍କ ପାଖରେ ସବୁବେଳେ ଯାହାକୁ କହନ୍ତି କୃତଜ୍ଞତା। ଭଗବାନ କୃଷ୍ଣ, ମୁଁ ଏତିକି କହି ତ ବନ୍ଦ କରିଦେବି। କୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ସେ କେମିତି ମୁଁ ଜୀବନରେ ବଞ୍ଚିବି? ଅର୍ଜୁନକୁ ତ କହୁଥିଲେ ନା, ବହୁତ ପ୍ରକାର କଥା କୁହାହେଇଛି। ଏଇ ଗୋଟା ଦେଖନ୍ତୁ ଯେ ଅର୍ଜୁନ, ମୁଁ ସବୁ ଜିନିଷ ସୃଷ୍ଟିରେ ଦେଇଦେଇଛି। ମୁଁ ମାନେ କ'ଣ? ମୁଁ କ'ଣ କୃଷ୍ଣ? ସେମାନେ ଭଗବାନ ହିସାବରେ ସୃଷ୍ଟିଟାରେ ସବୁ ଜିନିଷ ଦିଆହେଇଛି। ହେ ଅର୍ଜୁନ, ମୈଦତ୍ତାନ ଅପ୍ରଦାୟେଭ୍ୟଃ ୟୋ ଭୁଙ୍କ୍ତେ ସ୍ତେନ ସଃ। ଦୁନିଆରେ ମୁଁ ସବୁ କିଛି ଦେଇଦେଇଛି, କିନ୍ତୁ ଲୋକମାନେ ଯେତେବେଳେ ତାକୁ ଅନୁଭବ କରୁଛନ୍ତି, ଯଦି ମୋତେ ନ ମନେ ପକେଇବେ, ମୈଦତ୍ତାନ ମୋ ଦ୍ୱାରା ଯାହା ସବୁ କିଛି ଦିଆହେଇଛି, ଲୋକ ଅନୁଭବ କଲାବେଳେ ଯଦି ମୋତେ ସ୍ମରଣ କରୁନାହାନ୍ତି, ମାନେ ମୋତେ ମନେ ପକାଉନାହାନ୍ତି, ସ୍ତେନ ଏବସ, ସିଏ ଗୋଟେ ଚୋର।
ସେ ଲୋକଟା ଗୋଟେ ଚୋର। ମାନେ ଶୁଣନ୍ତୁ, ଆପଣ କାମ ଅଫିସରେ କାମ କରୁଛନ୍ତି, ମାସ ଶେଷରେ ଦରମା ମିଳିଲା, ପଇସା ଆଣିକି ଆସୁଛନ୍ତି। ବସ୍ରେ ଆସିଲା ବେଳକୁ ଯିଏ ଗୋଟେ ପକେଟ୍ ମାରୁ, ସେ ଏମିତି କାଟି ନେଇ ପଳେଇଯିବ ଯେ ତୁମେ ଜାଣିପାରିବନି ସେ ନେଇ ଚାଲିଗଲା। ସିଏ ଯେତେବେଳେ ଯାଇ ସେ ପଇସା ଖର୍ଚ୍ଚ କରେ, ସେ କ'ଣ ଭାବୁଥିବ, ଏ ମୁଁ ଆଜି ମହାପାତ୍ରଙ୍କ ପଇସା ଆଣିଛି, ଭଗବାନ ମହାପାତ୍ରଙ୍କ ମଙ୍ଗଳ କରନ୍ତୁ, ମୁଁ ଏଇଟା ଆସିଲି, ସେ ଦାସବାବୁ କରିଛନ୍ତି କି ପଟ୍ଟନାୟକ ବାବୁ କରିଛନ୍ତି କି ମାଝୀ ବାବୁ କରିଛନ୍ତି, ତାଙ୍କର ମଙ୍ଗଳ, ସେ ମନେ ପକାଏ? ସିଏ ଚୋରି କରି ନେଇଗଲା, ଖାଇଲା, କାହାକୁ ମନେ ପକାଇଲା ନାହିଁ। ଠିକ୍ ସେମିତି ଜୀବନରେ ଯେତେବେଳେ ଆମର ଭାତ ଖାଉଛେ, କାହିଁକି ଆମେ ବ୍ରହ୍ମାର୍ପଣମ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ, ଯାହା ଆମେ ଖାଉଛୁ ସିଏ ହେଉଛି ଈଶ୍ୱର, ଯାହା ପିଉଛୁ ସିଏ ହେଉଛି ଈଶ୍ୱର, ଯାହା ଦେଖୁଛୁ ସିଏ ହେଉଛି ଈଶ୍ୱର, ଯାହା ଛୁଉଁଛୁ ସିଏ ହେଉଛି ଈଶ୍ୱର, ଯିଏ ଖାଉଛି ସିଏ ବି ଈଶ୍ୱର, ଯାହା ଖୁଆଯାଉଛି ସିଏ ବି ଈଶ୍ୱର, ସବୁ ଈଶ୍ୱର, ସବୁ ବ୍ରହ୍ମ, ଆଉ କେହି ନାହିଁ। ଯିଏ ମନେ ପକାଏ ତାର ଗୋଟେ କୃତଜ୍ଞତା ଭରିଯାଏ। ସବୁଠୁ ବଡ଼ ଜିନିଷ ଜୀବନରେ ହେଉଛି କୃତଜ୍ଞ। କୃତଜ୍ଞ ମିନ୍ସ ଓଡ଼ିଶାରେ, ଓଡ଼ିଆ ଭାଷାରେ ସେ ତାର ସଂସ୍କୃତର ଶବ୍ଦ ନା କୃତଜ୍ଞ। କୃତଜ୍ଞ ମାନେ କୃତମ ଜାନାତି, ଜାନାତି ଜ୍ଞ, ଯିଏ ଜାଣିଛି ସେ ହେଉଛି ଜ୍ଞାନୀ। କୃତମ ଜାନାତି, ତୁମ ପାଇଁ ଯାହା କରାଯାଇଛି ତୁମେ ଯଦି ସେଇଟା ଜୀବନରେ ମନେ ରଖିବ, ତୁମେ ହେଲ କୃତଜ୍ଞ। କୃତଘ୍ନ ମାନେ କୃତମ ହନ୍ତି, ତୁମ ପାଇଁ ଯାହା କରାଯାଇଛି ତୁମେ ସବୁ ଭୁଲିଯା। ବାପା ବୋଉ କେତେ କାମ ଛୁଆଙ୍କ ପାଇଁ ନ କରନ୍ତି, ସବୁ ଛୁଆ କ'ଣ ମନେ ରଖନ୍ତି? ସାଙ୍ଗମାନଙ୍କ ପାଇଁ କେତେ କିଏ କ'ଣ କରି ନ ଯାଇଛି, ଭାଇ ବନ୍ଧୁ ପାଇଁ କିଏ କେତେ କ'ଣ ନ କରି ଯାଇଛି, ସମସ୍ତେ ମନେ ପକାନ୍ତି। ଆଉ ସୁନା ସମସ୍ତେ କୃତଘ୍ନ, କୃତମ ହନ୍ତି। ଯେଉଁମାନଙ୍କୁ ତୁମେ ଯେଉଁ ସେଇ ଗଛ ତୁମକୁ ଛାଇ ଦିଏ, ଗଛ ଯିଏ ତୁମକୁ ଛାଇ ଦେଇଛି, ଡାଳଟା ବି ଦେଲା, ତୁମେ ସେଇଥିରେ ତାକୁ ଗୋଟେ କୁରାଢ଼ି ବାନ୍ଧିକି ସେ ଗଛଟାକୁ କାଟିଲ। ସବୁବେଳେ ଜୀବନରେ ସେଇଟା ଆସେ। ଲୋକ କରୁଛନ୍ତି ଯେ କରନ୍ତୁ, ଆମର ଦରକାର ନାହିଁ। କାହିଁକି? କୃତଜ୍ଞ ଯେ ଭଗବାନ ଦ୍ୱାରା ଏଇ ସବୁ ଆସିଛି, ସବୁ ଆସିଛି, ଯେମିତି ମୁଁ ଆସିଛି ସେମିତି ମୁଁ ଚାଲିଯିବି। ୟଥା ଆଗତ ତଥା ଆଗତ। ମୁଁ ଯେମିତି ଦୁନିଆକୁ ଆସିଛି, ଯେତେବେଳେ ଛୁଆଟା ତୁମେ ଆସିଲା ବେଳେ ତୁମ ନାଁ ଥିଲା, ଜାତି ଥିଲା, ଗୁଣ ଥିଲା, ପଇସା ଥିଲା, ଦରିଦ୍ରତା ଥିଲା, କିଛି ନଥିଲା। ସେ ଏଇ ଜିନିଷଟା ହେଲା, ଓ ଏଭଳିଆ ଏଭଳିଆ ପାଟି ଗୋଟେ ଶବ୍ଦ କଲା, ଆରେ ସେଥିରେ କ'ଣ ଅଛି? ସେ ଆମର ଏ ଯେଉଁ ଯୁଦ୍ଧ ଯେତେବେଳେ କ'ଣ ତା ନା ମହାଭାରତ ଗୀତାଟା କେଉଁଠି ଦିଆହେଇଛି? ଯୁଦ୍ଧ କ୍ଷେତ୍ରରେ ଦିଆହେଇଛି ନା ଆଉ କ'ଣ ହିମାଳୟରେ ଦିଆହେଇଛି? ଏଇ ଜିନିଷ ଗୁଡ଼ାକ ଆମେ ଯାହା ସବୁ ଆମର ଜୀବନର ଯୁଦ୍ଧରେ ଚାଲିଲା ବେଳେ ସବୁ ଗୁଡ଼ାକ ସବୁ ଦେବା ଦରକାର। ତେଣୁ ଯେମିତି ସେ ଭଗବାନ ଯେଉଁଟା କହିଲେ ଯେ ତୁମର ଯେତେବେଳେ ଯିଏ ଯାହା ଉପଭୋଗ କରୁଛି, ଈଶ୍ୱର ମନ ଭାବ, କେବେ ଭାବନା ଯେ ମୁଁ କରିଛି, ମୁଁ ଆଣିଛି, ସେ ନୁହେଁ। ତେଣୁ ସୃଷ୍ଟିଟାକୁ ଉପଭୋଗ କରିବାକୁ ଦିଆହେଇଛି, ସୃଷ୍ଟିରେ ଆମର କଷ୍ଟ ପାଇବାକୁ ଦିଆହେଇନି। ଯଦି କିଏ କଷ୍ଟ ପାଉ, କାହିଁକି କଷ୍ଟ ପାଉଛନ୍ତି? ମୋର ତ ମୁଁ ନେଇଯିବି ଆଉ। ସତରେ ତୁମର ଲୋକ ଗୋଟେ ଗାଁରେ ଗୋଟେ ଲୋକ ଥିଲା ଭାରି କାମ୍ପି, ସେ ଥରେ ବୁଡ଼ୁଛି, ବୁଡ଼ି ଯାଉଥିଲା, ଗାଧେଇ ବୁଡ଼ି ଯାଉଥିଲା। ସେ ମୋତେ ରକ୍ଷା କର, ରକ୍ଷା କର, କେହି ନଥିଲେ। ଗୋଟେ ଲୋକ ଦୌଡ଼ିକି ପଳେଇ ଆଇଲା, ଆସିକିରି ତାକୁ କହିଲା, ଦେ ଦେ ଦେ, ତୋ ହାତ ଦେ, ହାତ ଦେ। ସିଏ ଆଉ ଦେବାକୁ ନାରାଜ। ଆଉ ସିଏ ମନେ ପଡ଼ିଲା, ଆରେ ହେ ଏଇଟା କାମ୍ପି, ମୋ ହାତ ନେ, ମାଡ଼ି ବସିଲା। ଆଉ ଦେ କହିଲେ ତାର ଦବାର ଅଭ୍ୟାସ, ନେବାର ଖାଲି ଅଭ୍ୟାସ ଅଛି, ସାଙ୍ଗେ ସାଙ୍ଗେ ହାତଟାକୁ ମାଡ଼ି ବସିଲା। ସୃଷ୍ଟିରେ ପ୍ରକୃତରେ କ'ଣ ହେଉଛି ଆମର, ଆମେ କ'ଣ ମୋର ଏତେ ନଷ୍ଟ ହେଇଗଲା, କ୍ୟା ଲାୟତ ଯେଉଁ ଖୋ ଦିଆ, କ'ଣ ଆଣିଥିଲ ଯେ ତୁମ ନଷ୍ଟ ହେଇଗଲା? ଆଉ ଯାହା ଆମେ ଆସି ଖାଲି ହାତରେ ଆସିଥିଲେ, ସବୁ ଜିନିଷ ଦିଆହେଇଛି। ଯେମିତି ମୁଁ ମୋ ପାଇଁ ମୁଁ କରିପାରିଲି, ସେମିତି ଅନ୍ୟମାନଙ୍କ ପାଇଁ ବି ମୁଁ ସାହାଯ୍ୟ କରିବି। ଯେ ନାଇଁ କେବଳ ମୁଁ ମୋ ପାଇଁ କରିବି, ନହେଲେ ଅନେକ ବସ୍ତୁ ଅନ୍ୟମାନେ ସାହାଯ୍ୟ କରିବେ, ସେ ନୁହେଁ। ନିଜକୁ ପାଠ ପଢ଼ାଅ, ନିଜର ସମ୍ପତ୍ତି ସୃଷ୍ଟି କର, ନିଜର ସବୁକିଛି କର, ତା ନା ସ୍ୱାର୍ଥପରତା ନୁହେଁ। ଯିଏ ଲାଗିଛି ପାଠ ପଢ଼ିବାକୁ, ପଇସା କରିବା, ସୃଷ୍ଟି କରିବାକୁ, ସେ ସ୍ୱାର୍ଥପର ନୁହେଁ। କାରଣ ନିଜେ ତୁମ ପାଖରେ ଯଦି ପଇସା ନାହିଁ, ତୁମେ ପଇସା ଦେଇପାରିବ? ତୁମର ଯଦି ନିଜର ବଳ ନାହିଁ, ତୁମେ ବଳ ଦେଇପାରିବ? ଉଡ଼ାଜାହାଜରେ ଯେତେବେଳେ ଯାଉଛ, ସେ କ'ଣ କହୁଛନ୍ତି? ଯେତେବେଳେ ପବନ କମିଯିବ, ଅକ୍ସିଜେନର ପରିମାଣ କମିଯିବ, ମନକୁ ମନ ସେ mask will fall down, ସେ ମୁଖାଟା ଖସି ପଡ଼ିବ, ଅକ୍ସିଜେନ୍ ମାସ୍କଟା ଖସି ପଡ଼ିବ। ଯେତେବେଳେ ପଡ଼ିବ, ତାପରେ ପ୍ରଥମେ ନିଜକୁ ଦିଅ। ତୁମେ ଦିଅ ନା ମୁଁ ଭାରି ଦୟାଳୁ, ମୁଁ ଅନ୍ୟମାନଙ୍କୁ ଦେବି, ଏ ତୁମେ ତ ଏପାଖ ଛାଟି ପିଟି ହେଲ।
ତୁମେ ଯଦି ତାକୁ ଖୋଜିଲା ବେଳକୁ ତୁମେ ଜାଣ ତ ନାକ କିଏ, ପାଟି କିଏ, କାନ କ'ଣ, ସିଏ ବି ମଲା, ତୁମେ ବି ମଲ ନା। ସେଠି ପରକୁ ସାହାଯ୍ୟ କରିବା ଭଲ ନୁହେଁ, ସେଠି ମୂର୍ଖାମି। ନିଜକୁ ସାହାଯ୍ୟ କର। ଯେତେବେଳେ ତୁମେ ନିଜକୁ ଦେଉଛ, ତୁମେ ସ୍ୱାର୍ଥପର ନୁହେଁ। ନିଜକୁ ଦେଇ ସାରିଲା ପରେ ଯେତେବେଳେ ନିଶ୍ୱାସ ମାରୁଛ, ବାବାରେ ବାଃ ବହୁତ ବଢ଼ିଆ ହେଇଗଲା। ତାପରେ ଦେଖୁଛ ଅନ୍ୟମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି, ଯଦି ତୁମେ ହାତ ନ ବଢ଼େଇଲ ସେତେବେଳେ ହେଲ ସ୍ୱାର୍ଥପର। କିନ୍ତୁ ଯେତେବେଳେ ତୁମେ ବି ଅଣନିଶ୍ୱାସୀ, ସିଏ ବି ଅଣନିଶ୍ୱାସୀ, କି ସ୍ୱାର୍ଥପର? ତେଣୁ ନିଜକୁ ବଢ଼େଇବା, ନିଜକୁ ସକ୍ସେସଫୁଲ୍ କରାଇବା, ନିଜର ଭଗବାନଙ୍କ ଦୟାରୁ ସବୁ କିଛି ଆଣିବା କିଛି ଖରାପ ନାହିଁ, ଯେତେ ପାରୁଛ କର। କିନ୍ତୁ ଆଣିସାରିଲା ପରେ ଜାଣିବ ଯେମିତିକି ପରୋପକାର ଇଦମ ଶରୀରମ, ଫଳ ବାହାରୁଛି ଅନ୍ୟମାନଙ୍କ ପାଇଁ, ସୃଷ୍ଟିରେ ନଈ ବହୁଛି ପାଣି ଅନ୍ୟମାନଙ୍କ ପାଇଁ, ସେମିତି ମୋ ଜୀବନରେ ଯାହା ହେଇଛି ବର୍ତ୍ତମାନ ମୁଁ ଖୁସି ହେଇଗଲି। ତେଣୁ ଖାଲି ତ ଜିନିଷପତ୍ରରେ ଖୁସି ନୁହଁ, ମୋ ଜୀବନରେ ମୁଁ ଖୁସି, ସେଇଟା ହେଉଛି ଆତ୍ମଜ୍ଞାନ। ମୋ ଜିନିଷପତ୍ର ବି ସବୁ ଅଛି, ଜୀବନରେ ଖୁସି ବି ଅଛି। ଯଦି ଖୁସି ନଥିବ ରାଜା ହେଲେ ବି ତୁମ ମୁଣ୍ଡ ଖରାପ ହେଇଯିବ। ଯଦି ଖୁସି ଅଛ, ଗରିବ ଲୋକଟେ ହେଲେ ବି ଠିକ୍ ଅଛି। ସମସ୍ତେ ଖାଲି କ'ଣ ପଇସା ମାଗୁଛନ୍ତି? ଭଲ କଥା ପଦେ କିଏ ମାଗୁନି? ଗୋଟେ ସ୍ନେହ ଆଦର କିଏ ମାଗୁନି? କ'ଣ ସ୍ନେହ ଆଦର ଦେବାକୁ କ'ଣ ପଇସା ଦରକାର? ତେଣୁ ଏଇ ଜିନିଷ ଗୁଡ଼ା ଯେଉଁଠି ଅଛି ସେଇଟା ହେଉଛି ବହୁତ ବଡ଼ ଜିନିଷ। ସେଇଟାକୁ ଭଗବାନଙ୍କ ଯଥା ଆଗତ, ତୁମେ ଯେମିତି ଆସିଛ ତଥାଗତ ଠିକ୍ ସେମିତି ପଳେଇଯିବ। ବୁଦ୍ଧଙ୍କୁ କୁହନ୍ତି ତଥାଗତ, ସେଇଟା ସଂସ୍କୃତ ନାଁ, ତାର ଅର୍ଥ ହେଉଛି ଏଇଆ, ଆମେ ଯେମିତି ଆସିଛେ ଗଲାବେଳକୁ ଠିକ୍ ସେମିତି ଯିବେ। ତୁମ ଲୁଗାପଟା ନେଇ ଚାଲିଯିବେ, ନିଆଁରେ ରଖିଲା ବେଳକୁ କ'ଣ ହେବ? ଜିନିଷପତ୍ର ସବୁ ଘରେ ରହିଲା। ଗୋଟେ ଭଲ ସଂସ୍କୃତ ଶ୍ଲୋକ ଅଛି, କ'ଣ କରାଯାଏ ଶେଷରେ ଯେତେବେଳେ ଲୋକ ଚାଲିଯାଏ? ଭାର୍ଯ୍ୟା ଗୃହଦ୍ୱାରେ ଜନା ଶ୍ମଶାନେ ଦେହ ଚିତାଗ୍ନୌ ବ୍ୟବସ୍ଥିତାୟାମ ଦେହି ଏକ ଗଚ୍ଛତି ଜୀବଲୋକେ। ଯେତେବେଳେ ମଣିଷ ଚାଲିଯାଏ କ'ଣ ହୁଏ? ସେ ଧନାନି ଭୂମୌ, ଯାହା ସବୁ ଅର୍ଜନ କରିଛେ ଭୂମିରେ ଛାଡ଼ି, ସେଇ ଦୁନିଆରେ ଛାଡ଼ିକିରି ଯିବ। ପଶବଶ୍ଚ ଗୋଷ୍ଠେ, ଗାଈ ଗୋରୁ ଯାହା ରଖିଛ, ଆଜିକାଲି କାର୍ ଉଡ଼ାଜାହାଜ ଯାହା ରଖିଛ ସେ ଗ୍ୟାରେଜରେ ରହିବେ, ଗାଈମାନେ ଗୁହାଳରେ ରହିବେ। ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ, ଭାର୍ଯ୍ୟା ମାନେ ସ୍ୱାମୀ ହେଉ ସ୍ତ୍ରୀ ହେଉ, ଗୃହଦ୍ୱାରେ ଦ୍ୱାର, ସେଇ ଦ୍ୱାର ମଧ୍ୟରେ ତୁମକୁ ଛାଡ଼ିଦେବ। ଜନା ଶ୍ମଶାନେ, ସାଙ୍ଗମାନେ ଯିଏ ତୁମକୁ ନେଇକିରି ଯିବେ ସେଠିକି ଯିବେ, ସେଠି ଶ୍ମଶାନରେ ଛାଡ଼ିଦେବେ। ଦେହ ଚିତାଗ୍ନୌ ବ୍ୟବସ୍ଥା, ଦେହଟା ଯେତେବେଳେ ଚିତାଗ୍ନିରେ ରଖିଦିଆଯାଏ, ଦେହି ଏକ ଗଚ୍ଛତି ଜୀବଲୋକେ, ତୁମେ ଏକୁଟିଆ ଜୀବନ ଭଗବାନ ସାଙ୍ଗରେ ମିଶିଯା। ଯଦି ଭଗବାନଙ୍କୁ ଜାଣିଛ ଭଗବାନ କ'ଣ, ଆତ୍ମସ୍ୱରୂପ କ'ଣ, ତୁମର ମରଣ ନାହିଁ କି ଜନ୍ମ ନାହିଁ। ଏଇଟା ହେଉଛି ଅଲ୍ଟିମେଟ୍ ଜିନିଷ। ତେଣୁ ବଞ୍ଚିବା ଭିତରେ ନିଜକୁ ଜାଣି ମନ ଖୁସି କରି ନିଜକୁ ଖୁସିରେ ରଖି ଅନ୍ୟମାନଙ୍କୁ ଖୁସିରେ ଚଳିବା। କାହିଁକି ଘରକୁ ଆସିଲେ ଖୁସି ଲାଗେ? ଇଏ କାହାକୁ ଗୋଟେ ବଡ଼େଇବା କଥା ନୁହେଁ କି ଛୋଟେଇବା କଥା ନୁହେଁ। ସବୁ ଆମେ ସାରା ଦୁନିଆର ବିଭିନ୍ନ ଜାଗାରେ ବୁଲୁଛୁ, ବହୁତ ପ୍ରକାର ମଣିଷ, ସବୁଠି ମଣିଷ। ଓଡ଼ିଆ ସ୍ପେଶାଲ ନୁହନ୍ତି କି ସର୍ଦ୍ଦାର ପଞ୍ଜାବୀ ଖରାପ ନୁହନ୍ତି କି ସାଉଥ ଇଣ୍ଡିଆନ୍ କି ଆସିଆନ୍, ଆମେରିକାନ୍, ଅଷ୍ଟ୍ରେଲିଆନ୍, ୟୁରୋପିଆନ୍ କି କେହି ମଣିଷ ମଣିଷ ସବୁଠି ଭଲ ମଣିଷ ଅଛନ୍ତି, ସବୁଠି ବି ଏପାସବା ଅଛନ୍ତି। ତେଣୁ ଧର୍ମ ସକାଶେ ଜନ୍ମ ଗୋଟେ ତୁମର ପଇସା ସକାଶେ, ଏଜୁକେସନ୍ ସକାଶେ କାହାକୁ ଗୋଟେ ଫୁଟାଣି ମାରିବାଟା ଭଲ ନୁହେଁ। ଆଉ ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ବି ଅଛି। ମୋ ପାଖରେ ଅଛି, କାହା ପାଖରେ ନାହିଁ, ସେ କିଛି ନେଉ। ମୋ ପାଖରେ ନାହିଁ, ଆଉ କାହା ପାଖରେ ଅଛି, ସେ ଠିକ୍ ଅଛି। କିନ୍ତୁ ସମସ୍ତେ ନିଜ ନିଜର ଚେଷ୍ଟା କରିକିରି କରିବା ଦରକାର। ଆଉ ଯେତେବେଳେ ଗୋଟେ ଲୋକ କରି ନ ପାରୁଛି ସେତେବେଳେ ତାକୁ ତୁମେ ସାହାଯ୍ୟ କରିବା ଦରକାର। ସେଇ ଯେଉଁ ସାହାଯ୍ୟ କରିବାରେ ଯେମିତି ସୂର୍ଯ୍ୟ ଆମକୁ ସବୁଦିନ ଆଲୁଅ ଦେଉଛି, ଆମକୁ କ'ଣ ମନେ ପକାଇ ଦେଉଛି, ଏଇ ମୁଁ ତୋତେ ଆଲୁଅ ଦେଉଛି, ତୁ ତ ସୂର୍ଯ୍ୟ ନମସ୍କାର କରିନୁ କହୁଛି? ପବନ ଆସିକି କ'ଣ କହୁଛି, ମୁଁ ତ ନିଶ୍ୱାସ ସବୁଦିନ ଦେଉଛି, ତୁ ତ ମୋତେ ପ୍ରାଣାୟାମ କରୁନୁ। କେହି ମନେ ପକାଇ ଦେଉଛି? ସୃଷ୍ଟିରେ କେହି କାହାକୁ ମନେ ପକାଇ, ନିଜକୁ ଆମେ ନିଜେ ମନକୁ ମନେ ପକାଇବା ଦରକାର ଯେ ମୁଁ ଯଦି ବଞ୍ଚିଛି, ସାରା ସୃଷ୍ଟି ଏଥିରେ ସାହାଯ୍ୟ କରିଛନ୍ତି। ତେଣୁ ସବୁବେଳେ ଗୋଟେ ଜୀବନରେ କୃତଜ୍ଞତା ରହିଲା ହେଲା। ତେଣୁ ଯେଉଁ ଆମେ ଯେତେବେଳେ ଦେଖିବୁ ଯେଉଁ ଜାଗାରେ ହଉ, ଉତ୍ତର ମେରୁ ହଉ, ଦକ୍ଷିଣ ମେରୁ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଗାଁ ହଉ, ବାହାର ହଉ, ଯେଉଁଠି ଏଇ ପ୍ରକାର ଲୋକ ଅଛନ୍ତି ସେଇ ପ୍ରକାର ଲୋକ ହେଉଛନ୍ତି ସ୍ୱର୍ଗ ଲୋକ। ଇଏ ଗୋଟିଏ ବଢ଼ିଆ ସ୍ୱର୍ଗ ଲୋକ, ଭେରି ହାପି। ଏଠି ଆସିଲେ ଖୁସି ଲାଗେ। ଆମେ ନ ଆସିକି ଯଦି ଆମେ ଯଦି ନ ଆସିବା ଆମକୁ ଖରାପ ଲାଗେ। ଆସିକି ଯଦି ପଳେଇଗଲେ, ଯଦି ଫୋନ୍ ନ କଲେ, ଏ କହିବା ନାଇଁ ବେ ଫୋନ୍ କରିବା ନାହିଁ, କାହିଁକି କହିଲେ ଏ କହିବା ଆସ ରୁହ, ଏ ଯିବା ନାହିଁ ପଳେଇଯିବା, ଏ ଆମେ କହିଦେ, ଏ ହେଲେ ହେଲା ନହେଲା ନାହିଁ, କ'ଣ ହେଇଯାଉଛି। ସେଇ ହେଉଛି ଭାବନା। ସବୁ ଦେଖା ହେଲେ ଖୁସି, ଦେଖା ନହେଲେ ବି ଖୁସି। ଖାଇବା ଅଛି ବହୁତ ବଢ଼ିଆ, ଖାଇବା ନାହିଁ ବି ସୁନ୍ଦର।
ସେଇଟା କେଉଁଠି ହେବ? ଯୁଆଡ଼େ ଯାଅ, ଯେକୌଣସି ସମୟରେ, ଯେକୌଣସି ଜାଗାରେ ଏଇ ପ୍ରକାର ଶାନ୍ତିରେ ରହିଲେ ଜୀବନଟା ଠିକ୍ ହେଇଗଲା। ଆଉ ସେଇଟା ଆସିବ କେଉଁଠି? ନିଜ ବିଷୟରେ ଜାଣିଲେ, ଯାହା ଖୋଜୁଛି ମୋ ପାଖରେ। ଦୁନିଆରେ କୌଣସି ଜିନିଷ ଆମକୁ ଅଭିଶାପ ଦିଏ ନାହିଁ। ମୁଁ କହିଲି ଯେମିତି ମିଠା ତୁମ ଦେହ ଖରାପ କରେ ନାହିଁ। ମିଠାକୁ ତୁମେ ଯଦି ଅନା ଦୁନିଆ କରି ଖାଇବ, ତୁମ ପେଟ ଖରାପ ହେବ। ଖାଇବାଟା କ'ଣ ଖରାପ କରେ? ମୋତେ ଖାଇବା ମୋଟା କରିଦେଉଛି, ଖାଇବାଟା ମୋଟା କରିଦେଉଛି କ'ଣ? ମନକୁ ମନ ପାଟିକି ଡଉଁଛି। ତୁମେ ଦୁଇ ହାତରେ ନେଇ ପାଟିରେ ପୁରଉଛ, ମୋଟା ହେଲା ବେଳକୁ କହୁଛ କ'ଣ ନା ଇଏ ଛେନା ଖରାପ, ଆଉ ଭଲ। ଆଉ ତୁମେ ଛେନାକୁ ପାଟିରେ ପୁରେଇବ, ଛେନାକୁ ଦୋଷ ଦେବ, ପଇସାକୁ ଦୋଷ ଦେବ। ପଇସା କ'ଣ ତୁମକୁ ନେଉଛି ମଦ ଦୋକାନକୁ? ତୁମେ ମଦ ଦୋକାନକୁ ପଇସା ନେଉଛ, ପଇସା କ'ଣ ତୁମକୁ ଖରାପ କରୁଛି? ତୁମ ମୁଣ୍ଡ ଖରାପ ବୋଲି ସବୁ ଖରାପ ହେଇଯାଉଛି। ତେଣୁ ଏଇ ଜିନିଷ ଗୁଡ଼ାକ ଯେଉଁଠି ଆମେ ଦେଖିବା, ସେଇଟା କେତେ ମଜା ଲାଗେ। ସେଇ ହିସାବରେ ଘରକୁ ଆସିଲେ ବି ବହୁତ ଖୁସି। ଓକେ ମା, ନମସ୍କାର, ଆପଣ ଦେଖା ପୁଣି।
ସେଇ ଦିପଦ ଲେଖିଥିଲି।
ହଉ।
ସ୍ୱାମୀଙ୍କଠୁ ଆମେ ବହୁତ ଜିନିଷ ଶୁଣିଲେ। ଆମ ଘରେ ବସି ପିଲାମାନଙ୍କ ଗ୍ରହଣରେ, ଆପଣମାନଙ୍କ ଗ୍ରହଣରେ ଯେଉଁ ଜିନିଷ, ଯେଉଁ ସଦ୍ଭାବନା, ଯେଉଁ ସତ୍ ଚିନ୍ତନ, ସେ ଜିନିଷ ଉପରେ ସ୍ୱାମୀଜୀ ବହୁତ ଆଲୋକପାତ କଲେ। ଏଇଟା ହିଁ ଥିଲା ଜୀବନର ମୂଲ୍ୟବୋଧ, ଆମର ଯେଉଁ ଚେତନା ଜ୍ଞାନ ଏଇଟା ହେଉଛି। ସ୍ୱାମୀ ତା ବିଷୟରେ ଦିପଦ କହିଲେ, ଖୁବ୍ ଖୁସି ଲାଗିଲା। ଆଉ ସ୍ୱାମୀଙ୍କର ଏଇ ଦିପଦ କଥା ଶୁଣି ମୋର ମନେ ପଡ଼େ ଦିପଦ ଗୀତ ବି, ସେ ଟିକେ କହିବି। ମିଛକୁ ଆବୋରି ମିଥ୍ୟା କଥା କହି, ମିଥ୍ୟା କର୍ମେ ସବୁ ବ୍ରତୀ, ମିଥ୍ୟାର ପଥରେ ମାୟାର ବଶରେ ଏ କଳିରେ ସମୟ ଯାଉଛି ବିତି। ଭକତ ହେ ପାହି ଆସିଲାଣି ରାତି, ବଢ଼ିବ ଜୀବନ ଗତି, ଲୋଭ ମାୟା ଛାଡ଼ି ହରି ନାମ ଜପ ଲଗାଅ ଭାବର ପ୍ରୀତି। ମାଗୁନାହିଁ ତତେ ଅଳିକ ସମ୍ପଦ ପ୍ରଭୁ, ମାଗୁନାହିଁ ତତେ ଅଳିକ ସମ୍ପଦ, ଅଢ଼େଇ ଦିନର କୁଣିଆ ମୁହିଁ, ତୁମ୍ଭ ପାଦ ତଳେ ଶରଣ ମିଳିଲେ ସେଇ ହେବ ମୋର ସରଗ ଭୂଇଁ। ନୟନରେ ନୀର ଦେଇଛୁରେ ଭରି, ନୟନରେ ନୀର ଦେଇଛୁରେ ଭରି, ସାଇତି ରଖିଛି ସାଇତି ରଖିବି ଆଉ କାହା ପାଇଁ, ଗଙ୍ଗା ଜଳ ଭାବି ତୋ ପାଦେ ଢାଳୁଛି, ଘେନା କରିବ ହେ କମଳା ସାଇଁ।
ଆମ୍ରପଲ୍ଲୀ ରିସର୍ଟ, ଏ ନାଁଟା ପ୍ରଥମେ ଶୁଣିଲା ପରେ ବହୁତ ବଢ଼ିଆ ଲାଗିଲା। ଆମ୍ରପଲ୍ଲୀ ନାଁଟା ବହୁତ ବଢ଼ିଆ। ଆଉ ଯେତେବେଳେ ଆମେ ଗୁରୁଜୀଙ୍କ ସହିତ ଆସିଲୁ ଏଠି, ଗୋଟେ ଜିନିଷ ମୁଁ କହିବି ଯେ ସବୁ ଜିନିଷରେ ମୁଁ ଦେଖିଲି ଗୋଟେ ଯିଏ କରିଛନ୍ତି ସବୁ ପ୍ରାୟ ସବୁଥିରେ ସେ ସଫଳତା ପାଇଛନ୍ତି। କୁହାଯାଏ ଯେ ବ୍ୟକ୍ତିର, ଗୋଟେ ସଫଳ ବ୍ୟକ୍ତିର ତା ସଫଳତା ପଛରେ, ତାର ବିକାଶ ପଛରେ, ତାର ସମୃଦ୍ଧି ପଛରେ ପ୍ରାୟତଃ ଜଣେ ନାରୀଙ୍କର ଅବଦାନ ଥାଏ। ଆଉ ସେଇଟା ମୁଁ ଆଜି ଏଇ ଜାଗାରେ ଗୋଟେ ଅନୁଭବ କଲି ଯେ ସେ ଦୁଇ ଜଣ ବଶିଷ୍ଠ ଅରୁନ୍ଧତୀଙ୍କ ଭଳି ସେ କେବଳ ଯେ ଏ ବୈଷୟିକ ଜଗତରେ ଉନ୍ନତି କରିନାହାନ୍ତି, ସେ ବାସ୍ତବରେ ତାଙ୍କ ପ୍ରାକ୍ଟିକାଲ ଜୀବନ ଭିତରେ ସେ ବେଦା ସ୍ୱାମୀ ଯେଉଁ ଆମର ଆତ୍ମଜ୍ଞାନ ପଢ଼ାଉଛନ୍ତି, ସେ ଆତ୍ମଜ୍ଞାନକୁ ତାଙ୍କ ଜୀବନରେ ସିଏ ତାକୁ ଅନୁଭବ କରୁଛି, ମାନେ କର୍ତ୍ତବ୍ୟ ଭିତରେ ଦେଖେଇଛନ୍ତି, ସେ କରିକି ସଫଳ କରି ଦେଖେଇଛନ୍ତି। ସେ ତାଙ୍କର ପଶୁ ପ୍ରେମ, ବୃକ୍ଷ ପ୍ରେମ, ପ୍ରତ୍ୟେକ ମଣିଷ ପ୍ରତି ଯେ ଭଲ ପାଇବା, ଯେଉଁଟା ବାସ୍ତବିକ ଯେଉଁ ଜୀବନ ଅନୁଭୂତି ଯେଉଁଟା କୁହାଯାଏ, ସେଇଟା ହେଉଛି ଯେ ବ୍ୟବହାରରେ ତୁମେ ତାକୁ କେତେ ଦେଖେଇ ପାରୁଛ। ଆଉ ସେଇଟା ଆମେ ଆଜି ୟାଙ୍କ ଭିତରୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ସ୍ୱାମୀ ସେଇଥିପାଇଁ ବୋଧେ ଏଠି ସବୁବେଳେ ପସନ୍ଦ କରନ୍ତି, ଯେତେବେଳେ ମାନେ ଚାହାନ୍ତି ବୁଲି ଆସିବା ତାଙ୍କ ଆଡ଼େ, ଯାହା ବି ଟିକେ ହେଲା 5 ମିନିଟ୍ 10 ମିନିଟ୍ ଟିକେ ବୁଲି ଆସିବା। ମୁଁ ସେଇଟା ଲକ୍ଷ୍ୟ କରେ ଯେ ସ୍ୱାମୀଜୀ ବି ଜାଣନ୍ତି ଯେ ମଣିଷ ଭିତରେ ଯେଉଁ ଥାଏ ଯେ ମଣିଷ ପଣିଆ, ସେଇଟା ଏମାନଙ୍କ ଭିତରେ ଅଛି। ଆଜି ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଉନ୍ନତି ହେଉ, ଭଲରେ ରୁହନ୍ତୁ, ଗୁରୁଙ୍କ କୃପା ତାଙ୍କ ଉପରେ ସବୁବେଳେ ଥାଉ। ବହୁତ ଖୁସି ଲାଗିଲା ଆଜି।